Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି ପିଲାମାନେ। ଦେଖ, ତୁମମାନଙ୍କର ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ ଯାହା ଯାହା ଡାଉଟ୍ ଥିଲା ଆଜି ଆମେ କ୍ଲିୟର କରିବା। ଦେଖ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ପିଲାମାନେ 3Cର 3ର 20 ବିଟ୍ଟା ପିଲାମାନେ। ଦେଖ, ତାପରେ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଲାଇଭ୍ କ୍ଲାସ୍ ଚାଲୁଛି ପିଲାମାନେ ଏଇ ଚ୍ୟାନେଲରେ। ଦେଖ, ତୁମମାନଙ୍କର ନାଇନ୍ଥର ରହୁଛି ପିଲାମାନେ, ତୁମମାନଙ୍କ ନାଇନ୍ଥ କ୍ଲାସ୍ ରହିବ ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ପିଲାମାନେ ସନ୍ଧ୍ୟା 8ଟାରେ ପିଲାମାନେ। ଏହିପରି ତୁମ ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ଚାଲିଛି ପିଲାମାନେ। ନାଇନ୍ଥର ଦେଖ ରହୁଛି ତୁମମାନଙ୍କର ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ସନ୍ଧ୍ୟା 8 ରହୁଛି ପିଲାମାନେ। ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ କ'ଣ କରିବ ଦେଖ ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ତୁମର ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି କି ନାହିଁ। ଦେଖ, ଏଇ ହୋମ୍ରେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ପିଲାମାନେ ତୁମମାନଙ୍କୁ ଗୋଟିଏ ବେଲ୍ ଆସିବ। ବେଲ୍କୁ ପ୍ରେସ୍ କରିବ। ପ୍ରେସ୍ କଲେ ଅଲ୍ ଆସିବ। ସେ ଅଲ୍କୁ ପ୍ରେସ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଯାହା ବି ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତୁମମାନଙ୍କୁ ତା ଆଗରୁ ନୋଟିଫିକେସନ୍ ଯିବ। ତୁମେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ଅପଲୋଡ଼ ଯାହା କରିବି ତାହାର ମଧ୍ୟ ନୋଟିଫିକେସନ୍ ତୁମମାନଙ୍କୁ ଯିବ ପିଲାମାନେ। ଆଉ ସେଇ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିପାରିବ। ଆଉ ଯାହା ବି ଡାଉଟ୍ ରହିବ ତୁମମାନଙ୍କର, ତୁମମାନେ ଯେଉଁ ବି ଭିଡ଼ିଓ ତଳେ ଲେଖା ହେଇଥିବ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ, କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ ଯାହା ବି ଡାଉଟ୍ ରହିବ ସେଇ କମେଣ୍ଟ ସେକ୍ସନରେ ମୋତେ କହିଲେ ପିଲାମାନେ, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପ୍ରତି ବୁଧବାର ଆଉ ରବିବାର ଦିନ। ଚାଲ ଦେଖିବା ତୁମମାନଙ୍କ ଡାଉଟ୍ କ'ଣ କ'ଣ ଥିଲା। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 3Cର 3ର 20 ବିଟ୍। କୋଶ୍ଚିନ୍ କ'ଣ ଦେଖ, ବି ମାଇନସ୍ କ୍ୟୁର whole cube minus C minus କ୍ୟୁର whole cube minus 3 into B minus C, B minus Q, C minus Q। ଦେଖ ପିଲାମାନେ, ଯଦି ଆମେ ଏଇ ପାର୍ଟକୁ ଏକ୍ସ ନେବା, ଏଇ ପାର୍ଟକୁ ୱାଇ ନେବା, ତାହେଲେ ଯଦି ଆମେ ଏକ୍ସ ପ୍ଲସ୍ ୱାଇ କରିବା ପିଲାମାନେ, ତାହେଲେ କ'ଣ ଆସିବ ଦେଖ। ଏକ୍ସ ମାଇନସ୍ ୱାଇ, ସରି ପିଲାମାନେ, ଏକ୍ସ ମାଇନସ୍ ୱାଇ ଯଦି କରିବା ତାହେଲେ କ'ଣ ଆସିବ ଦେଖ। ଏକ୍ସ ମାଇନସ୍ ୱାଇ, ଏକ୍ସ ଜାଗାରେ ଆମେ କ'ଣ ନେଇଛନ୍ତି? ବି ମାଇନସ୍ କ୍ୟୁ। ୱାଇ ଜାଗାରେ କ'ଣ ନେଇଛନ୍ତି ପିଲାମାନେ? C minus Q। B minus Q, ଏ plus minus minus C, minus minus କ'ଣ ହେବ? ପ୍ଲସ୍ କ୍ୟୁ ହେବ। ଇଏ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, ତାହେଲେ ଆମର କ'ଣ ଆସୁଛି ପିଲାମାନେ? ବି ମାଇନସ୍ ସି ଆସୁଛି କି ନାହିଁ? ତ ଏକ୍ସ ମାଇନସ୍ ୱାଇ କଲେ କ'ଣ ଆସୁଛି ପିଲାମାନେ? ବି ମାଇନସ୍ ସି। ଦେଖ, ଏବେ ଏଇ ଫର୍ମାଟ୍ରେ କ'ଣ ଅଛି? ଏକ୍ସର କ୍ୟୁ, ଇଏ ୱାଇର କ୍ୟୁ। ବି ମାଇନସ୍ ସି ମାନେ ଆମର କେଉଁଥିରେ ଆସିଲା? ଏକ୍ସ ମାଇନସ୍ ୱାଇ କଲେ। ତ ଏଇ ପାର୍ଟଟି କ'ଣ ହେଇଗଲା ପିଲାମାନେ? ଏକ୍ସ ଆଉ ୱାଇ ହେଇଗଲା। 3 into x minus y into କି ଇଏ କ'ଣ ପିଲାମାନେ? ଇଏ ହେଉଛି ଏକ୍ସ, ଇଏ ହେଉଛି କ'ଣ ପିଲାମାନେ? ୱାଇ। ଦେଖ ପିଲାମାନେ, ଇଏ କାହାର ଫର୍ମୁଲା ହେଇଗଲା? X cube minus y cube minus 3 into x minus y x into y। ଏହିପରି ଫର୍ମାଟ୍ରେ ଅଛି ନା ନାହିଁ? ତ ଏହା କାହାର ଫର୍ମୁଲା ପିଲାମାନେ? A cube minus b cube, sorry ପିଲାମାନେ, ଏ ମାଇନସ୍ ବିର whole cube। A cube minus b cube minus 3 into a b into a minus b କାହାର ଫର୍ମୁଲା ପିଲାମାନେ? ଏ ମାଇନସ୍ ବିର ହୋଲ୍ କ୍ୟୁ। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ ହେବ କି ନାହିଁ? ଇଏ ହେଉଛି ଫର୍ମୁଲା କାହାର ପିଲାମାନେ? ଏଇ ଫର୍ମୁଲାଟି a cube x cube minus y cube 3 a b ବା 3 x y into x minus y କାହାର ଫର୍ମୁଲା ପିଲାମାନେ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ। ତ ଏକ୍ସ ମାଇନସ୍ ୱାଇ ଆମେ କ'ଣ କରିଥିଲେ ପିଲାମାନେ? ବି ମାଇନସ୍ ସି ବାହାର କଲେ ନାହିଁ? ତ ଏଥିରେ ଆମର କ'ଣ ଆସିବ? ବି ମାଇନସ୍ ସିର ହୋଲ୍ କ୍ୟୁ। ବୁଝିଲେ କି ନାହିଁ ପିଲାମାନେ? ଏକ୍ସ ନେଇଗଲେ କେଉଁ ପାର୍ଟକୁ ପିଲାମାନେ? ଏଇ ପାର୍ଟକୁ ଆମେ ନେଲେ ଏକ୍ସ, ବି ମାଇନସ୍ କ୍ୟୁକୁ ନେଲେ ଏକ୍ସ, ସି ମାଇନସ୍ କ୍ୟୁକୁ ନେଲେ ୱାଇ। ତ ଏକ୍ସ ମାଇନସ୍ ୱାଇ ଆମେ ବାହାର କଲେ କ'ଣ ଆସିଲା? ବି ମାଇନସ୍ ସି। ଦେଖ, ଏଇ ପାର୍ଟରେ ଏକ୍ସ କ୍ୟୁ ଜାଗାରେ କ'ଣ ଅଛି? ବି ମାଇନସ୍ କ୍ୟୁର ହୋଲ୍ କ୍ୟୁ। ୱାଇ ଜାଗାରେ କ'ଣ ଅଛି ପିଲାମାନେ? ୱାଇ ଜାଗାରେ ଆମେ କ'ଣ ନେଇଛନ୍ତି? ୱାଇକୁ କ'ଣ ନେଲେ? ସି ମାଇନସ୍ କ୍ୟୁ ନେଲେ କି ନାହିଁ? ତାହେଲେ କ'ଣ କ'ଣ ଆସିଲା ଦେଖ, ଏ କ୍ୟୁ ବା sorry, x cube minus y cube minus 3 into x y into x minus y। ଇଏ ହେଉଛି ଫର୍ମୁଲା କାହାର ପିଲାମାନେ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ। ତ ଆମେ କ'ଣ ଲେଖିବା? ଏକ୍ସ ମାଇନସ୍ ୱାଇ ଆମେ କ'ଣ ବାହାର କରିଥିଲେ ପିଲାମାନେ? ବି ମାଇନସ୍ ସି। ତ ଏକ୍ସ ମାଇନସ୍ ୱାଇ ଜାଗାରେ କ'ଣ ଲେଖିବ? ବି ମାଇନସ୍ ସିର ହୋଲ୍ କ୍ୟୁ। ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4Cର ବୀଜଗାଣିତିକ ସମୀକରଣର। ଦେଖ ପିଲାମାନେ, 2 ନମ୍ବର ଫାଷ୍ଟ ଦେଖିବା। ଦେଖ, 3, 2 ଆଉ କେଉଁ ନମ୍ବର ଡାଉଟ୍ ଦେଖିବା। ଫାଷ୍ଟ 2 ନମ୍ବର ଆସିଲା। ଦେଖ, 2 ନମ୍ବରରେ କ'ଣ ଦେଇଛି? କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ, କ'ଣ କହିଛି ପିଲାମାନେ? କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। ମାନେ କ'ଣ? ଦେଖ, ଆମେ 1ର ସ୍କୋୟାର ବାହାର କରୁଛନ୍ତି, କ'ଣ ଆସୁଛି? 1 ଆସୁଛି। 2ର ସ୍କୋୟାର ବାହାର କରିବା, କ'ଣ ଆସୁଛି? 4 ଆସୁଛି। ଯାହାର ବର୍ଗ ବାହାର କରିବା ସେମ୍ ସେମ୍ ନମ୍ବର ଆସିବ। ଶୂନର ମଧ୍ୟ ଆମେ ସ୍କୋୟାର ବାହାର କଲେ କ'ଣ ଆସିବ? ସେ ଶୂନ ହିଁ ରହିବ କି ନାହିଁ? ତ କାହାର କାହାର ଆସିବ ନା 1 ଆଉ ଶୂନର। ଏହାକୁ ଆମେ ଲେଖିବା କିପରି? ଦେଖ, ମନେକର ସଂଖ୍ୟାଟିକୁ ନେବା ଆମେ କ'ଣ, ଖାଲି ମୁଁ ବୁଝୁଛି ପିଲାମାନେ, ଏଇସବୁ ଡିଟେଲରେ ମୁଁ ସବୁ ଭିଡ଼ିଓ ଗୁଡ଼ାକ ଆଗରୁ କରିସାରିଛି ପିଲାମାନେ। ତୁମାନେ ସେଇ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଏଇ ଭିଡ଼ିଓର ତଳେ ତାର ଲିଙ୍କ୍ ବି ଦେଇଦେବି ପିଲାମାନେ, ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ। ମୁଁ ଏଥିରେ ଖାଲି ବୁଝେଇ ଦେଉଛି ପିଲାମାନେ, ଖାଲି କ୍ଲିୟର କରୁଛି ଡାଉଟ୍ଟି। ଦେଖ, କୌଣସି ସଂଖ୍ୟା ଆମେ ନେଇଗଲେ ପିଲାମାନେ ଏକ୍ସ, ତାହାର ବର୍ଗ ସହିତ ସମାନ ହେଲେ, ବର୍ଗ ମାନେ କ'ଣ ପିଲାମାନେ? ଏକ୍ସ ସ୍କୋୟାର କ'ଣ ସମାନ? X equal x square ହୁଏ।
ଏକ୍ସ କାହା ସହ ସମାନ ପିଲାମାନେ? ଏକ୍ସ ସ୍କୋୟାର ସହ ସମାନ। ତାହେଲେ ସଂଖ୍ୟାଟି ସ୍ଥିର କର। ହେଲେ କ'ଣ କରିବ? ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ରଖ, ଏଇ ଏକ୍ସଟି ଏପଟ ସାଇଡ଼୍ ନେଇଯାଅ, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ଯଦି କମନ୍ ବାହାରିଗଲା, କ'ଣ ରହିଗଲା? X into sorry x minus 1 ରହିଗଲା, ଇକ୍ୱାଲ୍ ଟୁ 0। ତ କ'ଣ କ'ଣ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 0 ଆସିବ, x minus 1 equal to 0 ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା? Plus 1। X equal 0 ବା ଏକ୍ସ ଇକ୍ୱାଲ୍ ପ୍ଲସ୍ 1। ତାହେଲେ କ'ଣ ଆସିବ? 0 ଆଉ 1ର କ'ଣ ହେବ? ବର୍ଗ ତା ସହ ସମାନ ଅଟେ। ସେପରି ଦେଖ, ନେକ୍ସଟ ହେଲା 3 ନମ୍ବରଟି କ'ଣ ଦେଖ ପିଲାମାନେ, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗ ଦ୍ୱୟର ଗୁଣଫଳ 300 କେତେ ପିଲାମାନେ? 58, 378 ହେବ। କ'ଣ କଲା ମାନେ 51କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ ମାନେ ଗୋଟେ ଯଦି ଏକ୍ସ ନେଇଯିବା, ଆଉ ଗୋଟେ କ'ଣ ହେବ? 51 ମାଇନସ୍ ଏକ୍ସ ହେବନି। ଖାଲି ବୁଝୁଛି ପିଲାମାନେ, ଏଥିରେ ତୁମମାନଙ୍କୁ ଯଦି ଦେଖିବାର ଅଛି ପୁରା ଡିଟେଲରେ, ତାହେଲେ ମୁଁ ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି ପିଲାମାନେ, ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ ଏଇସବୁ ଗୁଡ଼ାକ। ଡାଉଟ୍ଟି କ୍ଲିୟର କରୁଛି। ଦେଖ, ଆମେ ମନେକର ଗୋଟେ ସଂଖ୍ୟାକୁ ନେଲେ ଏକ୍ସ, ତ ଅନ୍ୟଟି କ'ଣ ହେବ ପିଲାମାନେ? 51 ମାଇନସ୍ ଏକ୍ସ ହିଁ ହେବ ନାହିଁ। ଯଦି ଗୋଟିଏ ଏକ୍ସ ହୁଏ, ଦୁଇଟା ଯାକ ମିଶିକି 51 ନା ନାହିଁ? ତ 51କୁ ଭାଗ କରିବା ପାଇଁ କହିଛି। ଗୋଟେ ଯଦି ଆମେ ଏକ୍ସ ନେବା, ତାହେଲେ ଆଉ ଗୋଟେ କ'ଣ ହେବ? 51 ମାଇନସ୍ ଏକ୍ସ ହେବ। ତ ଏଇ ଦୁଇଟାର ଗୁଣଫଳ କ'ଣ କହିଛି ପିଲାମାନେ? 378। ତ ଏକ୍ସ ଇଣ୍ଟୁ 51 ମାଇନସ୍ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 0 ହେବ। ଏଇପରି ଆସିବ କି ନାହିଁ? ତ 51 ଇଣ୍ଟୁ ଏକ୍ସ କେତେ ହେବ? 51 ଏକ୍ସ। ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 0 ଆସିଗଲା। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟା କ'ଣ କହିଛି? ଗୁଣଫଳ କ'ଣ କହିଥିଲା ପିଲାମାନେ? 378। ସରି ପିଲାମାନେ, ଏଇ ଜାଗାରେ କେତେ ଆସିବ? ଗୁଣଫଳ କେତେ? ଯଦି ଏହାକୁ ଗୁଣନ କରିବା, ତାହେଲେ କେତେ କହିଛି ପିଲାମାନେ? 378 ଆସିବ। ତାହେଲେ ଆମେ କ'ଣ କରିବା? ସବୁ ଜାଗା ଗୋଟିଏ ସାଇଡ଼୍ କରିଦିଅ। ଏ ଏକ୍ସ ସ୍କୋୟାରଟା କ'ଣ ଅଛି? ମାଇନସ୍ ଅଛି, ତ ସେଇ ସାଇଡ଼୍ ନେଇଯାଅ। ତ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ଇଏ ପ୍ଲସ୍ 51 ଏକ୍ସ ଥିଲା, ମାଇନସ୍ 51 ଏକ୍ସ ହେଇଯିବ। ଇଏ ଯେମିତି ଥିଲା ସେମିତି ହିଁ ରହିବ, 378କୁ 378 ହିଁ ରହିବ। ଦେଖ ପିଲାମାନେ, ଆମେ କ'ଣ କରୁଥିଲେ? ଏଇ ଦୁଇ ଘାତ ସମୀକରଣକୁ ସଲ୍ଭ କରିବା ପାଇଁ ଆମେ ଏଇ ନମ୍ବର, ଏଇ ଯେଉଁ ଏକ୍ସ ସ୍କୋୟାର ଯାହା ଥିବ, ତାକୁ କ'ଣ କରୁଥିଲେ ନା ଏଇ ସି ସହିତ ଗୁଣନ କରୁଥିଲେ। ଏଇ ଫର୍ମାଟ୍ରେ ଥିବ ପିଲାମାନେ, ତାହେଲେ କ'ଣ କରିବା? ଦେଖ, ଏ ପ୍ଲସ୍ ଏ ଏକ୍ସର square plus b x plus c x, c equal 0 ଥିବ, ତାହେଲେ ଆମେ କ'ଣ କରିବା? ଏଇ ଏ କୁ ସି କୁ ଇଣ୍ଟୁ କଲେ ଯାହା ଆନ୍ସର୍ ଆସିବ, ସେଇ ଆନ୍ସର୍କୁ ଆମେ ବ୍ରେକ୍ କରିବା ପି ଆଉ କ୍ୟୁରେ। ଦୁଇଟା ସଂଖ୍ୟାକୁ ଆମେ ଗୁଣନ କଲାବେଳେ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସୁଥିବ। ସେହିପରି ଦେଖ ପିଲାମାନେ, ବି ଇକ୍ୱାଲ୍ କ'ଣ ଆସୁଥିବ? ପି ପ୍ଲସ୍ କ୍ୟୁ ଆସୁଥିବ। ବୁଝିଲା କି ନାହିଁ? ଏ ଇଣ୍ଟୁ ସି କଲାବେଳେ କ'ଣ ଆସୁଥିବ? ଦୁଇଟା ସଂଖ୍ୟା ଗୁଣନ ଫଳ ହେଉଥିବ ଏ ଆଉ ସି, ଦୁଇଟା ସଂଖ୍ୟାର ଯୋଗଫଳ ହେଉଥିବ କ'ଣ? ପି ପ୍ଲସ୍ କ୍ୟୁ ହେଉଥିବ କ'ଣ ପିଲାମାନେ? ବି ହେଉଥିବ। ତାହେଲେ 378କୁ ଏପରି ବ୍ରେକ୍ କର ପିଲାମାନେ, ଯେପରି ପ୍ଲସ୍ କଲାବେଳେ କ'ଣ ଆସୁଥିବ? ମାଇନସ୍ 51 ଆସୁଥିବ, ଗୁଣିଲା ବେଳେ କେତେ ଆସୁଥିବ? 378 ଆସୁଥିବ। ତ କେଉଁ କେଉଁ ସଂଖ୍ୟା ହେଇପାରିବ କୁହ? 42। ଦେଖ ପିଲାମାନେ, କ'ଣ କ'ଣ ନେଇପାରିବା ଆମେ? 42 ଆଉ 9 ନେଇପାରିବା। ଦେଖ, 9 ଦୁଗୁଣା କେତେ? 18। 1 ରଖିଲା 9 ଚଉକ 36, କେତେ? 37 ହେବ ନା ନାହିଁ? ତ କେତେ ଆସିଲା? 378 ଆସିଗଲା ନାହିଁ? ତ 42ରୁ 9 ଗୁଣନ କଲେ 378, 42 ଆଉ 9 ପ୍ଲସ୍ କଲେ ମଧ୍ୟ କ'ଣ ଆସିବ? 51 ଆସିବ। ତାହେଲେ କ'ଣ ମାଇନସ୍ରେ ଅଛି, ଦୁଇଟା ଯାକ ସାଇନ୍କୁ ମାଇନସ୍ ନେଲେ ହିଁ ଆମର ଆନ୍ସର୍ଟି ମାଇନସ୍ରେ ହିଁ ଆସିବ ନା ନାହିଁ? ତାହେଲେ ଦେଖ ପିଲାମାନେ, କ'ଣ ହେବ? ଦେଖ ପିଲାମାନେ, ଏଇ ଯେଉଁ 378 ମୁଁ କେମିତି 42 ଆଉ 9 ଆଣିଲେ, ଦେଖ, ଏହାକୁ ତୁମେ ଗୁଣନୀୟକ ଏମିତି ବାହାର କରିବ ନା। 378 ଦେଖ, 2 1 ପଣିକିଆ ଯାଉଛି, 2 1 2, 2 କେତେ ପିଲାମାନେ? 2 କେତେ ଯିବ? 16, 2 ଅଷ୍ଟା 16, କେ 2 ନୂଆ 18। ପୁଣି କେତେ ଆସିବ ପିଲାମାନେ? 3 1 ପଣିକିଆ, 3 6 18, 3 ତିରିକି 9। ପୁଣି କେତେ ଆସିବ ପିଲାମାନେ? 7, 7 ନୂଆ 63, ପୁଣି 3 3। ଦେଖ ପିଲାମାନେ, ଆମେ ଏହାକୁ ଏପରି ବ୍ରେକ୍ କରିବା। ବ୍ରେକ୍ କଲାବେଳେ କ'ଣ ହେଉଥିବ? ମିଶିଲା ବେଳେ କେମିତି କ'ଣ ଆସିବାର ଅଛି ପିଲାମାନେ? ଏହାକୁ ତ ଗୁଣନ କଲେ 378 ହିଁ ଆସିବ। ମିଶିଲା ବେଳେ କ'ଣ ଆସିବାର ଅଛି? 51 ଆସିବାର ଅଛି। ତ ତୁମେ ଏଇପରି ଦୁଇ ଦୁଇଟା ନମ୍ବର, ତିନି ତିନିଟା ନମ୍ବରକୁ ନେଇ ଚେକ୍ କରିବ ପିଲାମାନେ। 2 ତିରିକି କେତେ ହେଲା? 6 ହେଲା। 7 ତିରିକି 21, 21 3 କେତେ ହେଇଯାଉଛି? 21 ତିରି କେତେ ହେଇଯାଉଛି ପିଲାମାନେ? 21 ତିରି କେତେ ହେଇଯାଉଛି? 3 ଦୁଣେ 6, ଇଏ କେତେ ହେଇଯାଉଛି? 21 ତିରିକି 63 ହେଇଯାଉଛି। 63 63 ଆଉ କେତେ ପିଲା 6 ମିଶିଲେ ହେଉଛି କି? 63ରେ 6 ମିଶିଲେ ହେବ କି ପିଲାମାନେ? 63 6 ମିଶିଲେ ତ 69 ହେଇଯାଉଛି। 73ରୁ 6 ବିୟୋଗ କଲେ କେତେ ହେଇଯାଉଛି? 57 ହେଇଯାଉଛି। ତ ହେବନି। ସେ ତିନି ତିନିଟା ନମ୍ବରକୁ ନେଇ ଦେଖିବ, ଏମିତି ନମ୍ବରକୁ ନେଇ ଚେକ୍ କରିବ ପିଲାମାନେ। ଏହାର ଗୁଣନୀୟକ ପ୍ରଥମେ ବାହାର କରିବ, ବାହାର କଲା ପରେ ଚେକ୍ କରୁଥିବ ପିଲାମାନେ। ଦେଖ, ଆମର କ'ଣ କ'ଣ ଆସିଗଲା ପିଲାମାନେ? 42 ଆଉ 9 ଆସିଲା। ଦେଖ, 6 ତିରିକି, ଦେଖ, 7 ଆଉ ଏଇ ଦୁଇଟା, ଏଇ ତିନିଟାକୁ ଆଉ ଏଇ ଦୁଇଟାକୁ, 2 ତିରିକି 6, ଆଉ 6 7 କେତେ ପିଲାମାନେ? 42। 42, 3 ତିରିକି 9। ଦେଖ, ଏଇ ଦୁଇଟା ନମ୍ବର ନେଲେ ଆସିଲା କି ନାହିଁ? 42 ଆଉ 9। ଦେଖ ପିଲାମାନେ, 42ରେ 9 ମିଶିଲେ 51 ଆସୁଛି, ଆଉ 42କୁ 9ରେ ଗୁଣନ କଲେ କ'ଣ ଆସିବ? 378 ଆସିବ। ତାକୁ ମାଇନସ୍ ଦରକାର, ମାଇନସ୍ ଦରକାର ମାନେ ଏଇ ଦୁଇଟା ମିଶିଲେ ଆସୁନା ନାହିଁ? ତ ଦୁଇଟା ଯାକ କ'ଣ ନେବାକୁ ପଡ଼ିବ? ମାଇନସ୍ ହିଁ ନେବାକୁ ପଡ଼ିବ। ମାଇନସ୍ 42 ଏକ୍ସ କେତେ ହେଇଯିବ ନା ମାଇନସ୍ କେତେ ପିଲାମାନେ? 9 ଏକ୍ସ, ପୁଣି ପ୍ଲସ୍ 7 3 378 ଇକ୍ୱାଲ୍ କ'ଣ? 0। ଏଇ ଦୁଇଟା କମନ୍ କ'ଣ ବାହାରିବ? ଏକ୍ସ ବାହାରିଗଲା, ଏକ୍ସ ରହିଗଲା, 42 ରହିଗଲା। ଏଠି ଯଦି 9 କମନ୍ ବାହାର କଲେ କ'ଣ ରହିବ? ଏକ୍ସ ବାହାରିବ, 42 ରହିଯିବ ପିଲାମାନେ। ଏକ୍ସ ରହିବ ଆଉ 42 ରହିବ, ଇକ୍ୱାଲ୍ କ'ଣ ଆସିଗଲା? 0 ଆସିଗଲା। ଏକ୍ସ ମାଇନସ୍ 42 equal 0, x minus 9 equal 0। ତାହେଲେ କ'ଣ କ'ଣ ଆସିଲା ପିଲାମାନେ? ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା? 42। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 9 ଆସିଗଲା।
ତ କ'ଣ କ'ଣ ଆସିଲା? 42 ବା 9। ଗୋଟିଏ ନେଲେ କ'ଣ ଆସିବ? ଆଉ ଦୁଇଟି କ'ଣ ଆସିବ ପିଲାମାନେ? ଗୋଟିଏ ନେଲେ ଆଉ ଗୋଟେ କ'ଣ ଆସିବ ପିଲାମାନେ? ସେଇ 51 ହିଁ ଆସିବ। ବୁଝିଲା କି ନାହିଁ? ତ ଦୁଇଟାକୁ ଭାଗ କରିବା ପାଇଁ ଯେ ଗୋଟିଏ ଏକ୍ସ ନେଲେ ମାନେ କ'ଣ ନେଲେ? ଯଦି ଆମେ ଗୋଟିଏକୁ 42 ନେଲେ, ଅନ୍ୟଟି କ'ଣ ହେବ? 42 ମାଇନସ୍ 51 ମାଇନସ୍ 9, ତ କେତେ ଆସିବ? 42 ଆସିବ ନାହିଁ? ତ ସଂଖ୍ୟା ଦୁଇଟି କ'ଣ ହେଲା ପିଲାମାନେ? 42 ଆଉ 9। ନେକ୍ସଟ ଆମର ଦେଖିବା ଚାଲ ପିଲାମାନେ, ନେକ୍ସଟ କୋଶ୍ଚିନ୍ଟି କ'ଣ ଥିଲା ଦେଖ ପିଲା। ନେକ୍ସଟ କୋଶ୍ଚିନ୍ ଥିଲା 8 ନମ୍ବରଟି। ଦେଖ ପିଲା, ମୁଁ ଖାଲି ବୁଝେଇବି। ଯଦି ଏହାକୁ ଡିଟେଲ୍ ମୁଁ ଯାହା ଧାରା ଯେମିତି ଲେଖିଛି ଦେଖିବାର ଅଛି, ତାହେଲେ ମୁଁ ତାର ଲିଙ୍କ୍ ଦେଇଦେବି ପିଲାମାନେ ଭିଡ଼ିଓ ତଳେ। ତ ସେଇ ଭିଡ଼ିଓକୁ, ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ। ତ ମୁଁ ବୁଝୁଛି। ଦେଖ ପିଲାମାନେ, କ'ଣ ଦେଇଛି? ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣରେ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ। କେତେ ଟଙ୍କା ପିଲାମାନେ? 3600। ପିଲା ସଂଖ୍ୟା ଆମକୁ ଜଣା ନାହିଁ। ବସ୍ ଭଡ଼ା କେତେ ହେଇଗଲା? 3600। କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ, ଓହରି ବୋଲେ ବାହାରି ଗଲେ, ସେମାନେ ଯିବେନି କହିଲେ। 3 ଜଣ ପିଲା ଗଲେନି। ଆଉ ନ ଯିବାରୁ କ'ଣ ହେଲା ପିଲାମାନେ? ପ୍ରତ୍ୟେକକୁ ଆଉ 40 ଟଙ୍କା ଲେଖା ଅଧିକ ପଡ଼ିଲା। ଯେତେ ଟଙ୍କା ଲେଖା ପଡ଼ିଥିଲା ଜଣ ଜଣକୁ, ତାଠୁ ଆଉ କେତେ ଟଙ୍କା ଅଧିକ ପଡ଼ିଲା ପିଲା? 40 ଟଙ୍କା ଲେଖା ଅଧିକ ପଡ଼ିଲା, ଅଧିକ ଦେବାକୁ ପଡ଼ିଲା। ପ୍ରଥମରେ କେତେ ପିଲା ଯିବା ପାଇଁ ମନସ୍ଥ ହେଇଥିଲେ ନାହିଁ? ଯଦି ଆମେ ପିଲା ସଂଖ୍ୟା ନେଇଯିବା ପିଲାମାନେ ଏକ୍ସ, କେତେ ଯାଇ ଯିବା ପାଇଁ ଥିଲେ? ପ୍ରଥମେ ଏକ୍ସ ଯିବା ପାଇଁ ଥିଲେ। ତ ଏକ୍ସ ଜଣକୁ ପଡ଼ିବ କେତେ ପିଲାମାନେ? ପଡ଼ୁଛି କେତେ ଟୋଟାଲ୍? 3600 ଟଙ୍କା। କେତେ ପଡ଼ିଥାନ୍ତା ପିଲାମାନେ? 3600। ତାହେଲେ ମୋଟ ଟଙ୍କା ହେଉଛି 3600। ଜଣକୁ କେତେ ପଡ଼ିଥାନ୍ତା ପିଲାମାନେ? ଜଣକୁ କେତେ ପଡ଼ିଥାନ୍ତା? ଏଇ ଟୋଟାଲରୁ 3600ରୁ ଯଦି ଆମେ ଏକ୍ସ ଡିଭାଇଡ଼ କରିବା, ତାହେଲେ ଜଣକୁ ଆସିଥାନ୍ତା କି ନୁହେଁ? ଏକ୍ସ ଜଣ ଦେଉଛନ୍ତି 3600, ଜଣେ କେତେ ଦେବ ପିଲାମାନେ? ଏକ ଜଣକୁ କେତେ ପଡ଼ିବ? 3600 ବାଇ ଏକ୍ସ ଆସିବ। ତାହେଲେ ଇଏ କ'ଣ ଆସିଲା? ଜଣଙ୍କ ପାଇଁ ଆସିଗଲା। ତାହେଲେ ସିଏ କ'ଣ କଲା? 3 ଜଣ ପିଲା ଓହରି ଗଲେ। ତ 3 ଜଣ ଓହରି ଯିବା ପରେ, ଓହରି ମାନେ ବାହାରି ଗଲେ, ଓହରି ଯିବା ପରେ କେତେ ରହିଯିବ ପିଲାମାନେ? ଏକ୍ସ ଜଣ ଥିଲେ, ଏକ୍ସରୁ 3 ଜଣ ବାହାରି ଗଲେ, ତ ଏକ୍ସ ମାଇନସ୍ 3 ରହିବ କି ନାହିଁ? ଏକ୍ସ ମାଇନସ୍ 3 ରହିଗଲା। ତ ଏକ୍ସ ମାଇନସ୍ 3କୁ କ'ଣ କହିଲା ପିଲାମାନେ? ପ୍ରତ୍ୟେକକୁ ଆଉ 40 ଟଙ୍କା ଲେଖା ଅଧିକ ପଡ଼ିଲା। ଏମାନଙ୍କର ମଧ୍ୟ କ'ଣ ହେବ ପିଲାମାନେ? ପ୍ରତ୍ୟେକଙ୍କୁ ଆହୁରି କେତେ ପିଲାମାନେ? 40 ଟଙ୍କା ଲେଖା ଅଧିକ ପଡ଼ିଲା। 3600 ଥିଲା, ଏଇ 3600 ଥିଲା ମାନେ ଜଣକୁ କେତେ ପଡ଼ିଥାନ୍ତା? ଜଣକୁ କେତେ ପଡ଼ିବ ପିଲାମାନେ? ଏକ୍ସ ମାଇନସ୍ 3। ପିଲା ସଂଖ୍ୟା କେତେ ହେଇଗଲେ? ଏକ୍ସ ମାଇନସ୍ 3 ହେଇଗଲେ। ଟୋଟାଲରେ ଯଦି ଆମେ ଏକ୍ସ ମାଇନସ୍ 3କୁ ବିୟୋଗ କରିବା, ତାହେଲେ ଆମର କ'ଣ ଆସିବ? କେତେ ଟଙ୍କା ଲେଖା ପଡ଼ିଲା ଆସିବ? ଏଥିରେ ଜଣକୁ କେତେ ପଡ଼ିଥିଲା? ଏଥିରେ ଜଣକୁ କେତେ ପଡ଼ିଥିଲା? ତାହେଲେ ଆମକୁ କ'ଣ କହିଛି? କେତେ ଟଙ୍କା ଲେଖା ଅଧିକ ଦେବାକୁ ପଡ଼ିଲା ପିଲାମାନେ? 40 ଟଙ୍କା। ତ କିଏ ଅଧିକ ଦେବେ ପିଲାମାନେ? ଯେଉଁଠାରେ ପିଲା ସଂଖ୍ୟା କମ୍ ହେଇଗଲେ। କେଉଁଠାରେ ପିଲା ସଂଖ୍ୟା କମ୍ ହେଇଗଲେ? ଏ ସେକେଣ୍ଡରେ ପିଲା ସଂଖ୍ୟା କମ୍ ହେଇଗଲେ। ତ ଏମାନେ କ'ଣ ଦେଇଥିବେ? ଅଧିକ ଅଧିକ ଟଙ୍କା ଦେଇଥିବେ। ଏମାନେ କ'ଣ ଥିଲେ? ପିଲା ବେଶୀ ଥିଲେ। ତ ଏମାନେ କ'ଣ ଦେଇଥିଲେ? କମ୍ କମ୍ ଟଙ୍କା ଦେଇଥିଲେ ନାହିଁ? ତ ଆମେ କେଉଁଥିରୁ କେଉଁଟା ଆମକୁ ମାଇନସ୍ କରି 40 ଆସିବ? ଏଇ ଯେଉଁ ସେକେଣ୍ଡରେ ରହିଗଲେ ପିଲା, ସେଇ ଟଙ୍କାରୁ କ'ଣ କରିବା ପିଲାମାନେ? ଏମାନଙ୍କୁ ଯାହା ପଡ଼ିଥିଲା ଟଙ୍କା, ଏମାନଙ୍କଠୁ କ'ଣ ଏମାନଙ୍କୁ କମ୍ ଥିବ ଟଙ୍କା। 3600 ବାଇ ଏକ୍ସ। ଏହାକୁ ସଲ୍ଭ କରିବ ପିଲାମାନେ। ସଲ୍ଭ କରି ତୁମର ଆସିବ ପିଲା ସଂଖ୍ୟା କେତେ ଥିଲେ। ବୁଝିଲା କି ନାହିଁ? ତ କେତେ କହିଛି? 40 କହିଛି। ତ ମୁଁ କହିଦେଉଛି ଏକ୍ସ ଆଉ x plus x minus 3 ଆମେ କ'ଣ ବାହାର କଲେ? ଲସାଗୁ ବାହାର କଲେ। ଏଥିରେ କ'ଣ ରହିଯିବ ପିଲାମାନେ? ଏକ୍ସ ଇଣ୍ଟୁ କ'ଣ ରହିବ? 3600 ରହିବ। ପୁଣି ମାଇନସ୍ ଆଉ କ'ଣ ଆସିବ ପିଲାମାନେ? 3600 ଗୁଣନ କ'ଣ ହେବ? ଏକ୍ସ ମାଇନସ୍ 3 ହେବ। ଇକ୍ୱାଲ୍ କ'ଣ ହେବ ପିଲାମାନେ? 40 ହେବ। ଏହାକୁ ବର୍ଜ୍ୟ ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଦେଖ, ଏଇ 3600କୁ ଯଦି ଆମେ କମନ୍ ବାହାର କରିଦେବା, ଏଥିରେ ରହିବ କ'ଣ? ଏକ୍ସ ରହିଯିବ। ଏଥିରେ ମାଇନସ୍ ଏକ୍ସ ପ୍ଲସ୍ 3 ରହିବ କି ନାହିଁ? ଦେଖ, ଏଥିରେ ମାଇନସ୍ଟି ଆଗରେ ଅଛି, ମାଇନସ୍ ଆଗରେ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ଏକ୍ସ ହେବ, ମାଇନସ୍ ମାଇନସ୍ ପ୍ଲସ୍ 3 ହେବ। ବାଇ କ'ଣ ପିଲାମାନେ? ଏଇ ବାଇଟି ଯେଉଁ ଅଛି, ହରରେ ଯାହା ଅଛି ତାକୁ କ'ଣ କରିବା ପିଲାମାନେ? ଏଇ ସାଇଡ଼୍ରେ 40ରେ କ'ଣ କରିଦେବା? ଗୁଣନ କରିଦେବା। ତ 40 into x into x minus 3। ତାହେଲେ କ'ଣ ଆସିବ ଦେଖ ପିଲାମାନେ, 3600। ଏ ଦେଖ, ଏ ପ୍ଲସ୍ ଏକ୍ସ ମାଇନସ୍ କଟିଗଲା। 3600 ଇଣ୍ଟୁ 3 କରିବା, ତାହେଲେ କ'ଣ? 3 ଛକ 18, 3 3 9 1 10। କେତେ ଆସିଲା ପିଲାମାନେ? 1100। କେତେ ଆସିଲା? 10,800 ଆସିଗଲା ନାହିଁ କି ପିଲାମାନେ? ତ ଏଇ 10,800ରେ ଆମେ କ'ଣ କରିବା ଦେଖ ପିଲାମାନେ, ଏଥିରେ କ'ଣ ଅଛି? 40 ଏକ୍ସ ଅଛି। ସରି ପିଲାମାନେ, ଦେଖ, ଏକ୍ସ ଆଉ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ଆସିବ। ଇଏ ଆସିଲା 40। ଦେଖ, ଏଥିରେ ମୁଁ କରିଦେଉଛି ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ଅଛି ନା ନାହିଁ? ତ ଇଏ କେତେ ହେଇଯିବ? 1000, 10,800 ଇକ୍ୱାଲ୍ କ'ଣ ହେବ ପିଲାମାନେ? 40 ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ। ସବୁ ଗୋଟିଏ ସାଇଡ଼୍ କରିଦିଅ ପିଲାମାନେ। ଗୋଟିଏ ସାଇଡ଼୍ କରି ଆମେ କ'ଣ ବାହାର କରିବା? 3 କମନ୍ ବାହାର କରିଦେବା। 3 କମନ୍ ବାହାର କରିବା, ତାହେଲେ କ'ଣ ରହିବ ଦେଖ ପିଲାମାନେ। ସରି ପିଲାମାନେ, ଦେଖ, 40 ଇଣ୍ଟୁ ଏଠି କ'ଣ ଅଛି? 3 ଅଛି ନା ନାହିଁ? ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? 120 ଆସିବ। କେତେ ଆସିବ? 120 ଆସିବ। ତ ଏଇ ତିନୋଟିର ଯଦି ଆମେ କମନ୍ ବାହାର କରିବା ଗୋଟିଏ ସାଇଡ଼୍ କରି, ତ କେତେ ବାହାର କରିବା? 40 କମନ୍ ବାହାର କରିବା। 40 ଯଦି କମନ୍ ବାହାର ତାହେଲେ କ'ଣ ରହିବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଗଲା। ଏଥିରେ ରହିବ କ'ଣ ବୋଲେ 30 ରହିବ। 40କୁ 3ରେ ଗୁଣ କଲେ ତ 3 ହିଁ ରହିବ ପିଲାମାନେ। ଏଥିରେ କ'ଣ ରହିବ ପିଲାମାନେ? ଏଥିରେ କ'ଣ ଆସିଲା? 3 ଏକ୍ସ ଆସିଗଲା। ଇଏ ପ୍ଲସ୍ ଥିଲା, ଇଏ ଏପଟ ସାଇଡ଼୍ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ କ'ଣ ହେବ ପିଲାମାନେ? 108, ମାନେ 10,800କୁ ଆମେ ଯଦି 40ରେ ହରଣ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଏଇ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 ଦୁଗୁଣେ 8, ଇଏ ରହିଲା କେତେ? 28, 4 7 9 28, 0। କେତେ ଆସିଲା? 270 ଆସିଗଲା, ଇକ୍ୱାଲ୍ ଟୁ 0 ଆସିଗଲା। ତ ଏଇ ପାର୍ଟକୁ ଆମେ ବ୍ରେକ୍ କଲେ କ'ଣ ହେବ? ଗୁଣିଲା ବେଳେ କ'ଣ ଆସୁଥିବାର ଅଛି? 27 ଆସୁଥିବାର ଅଛି, ମିଶାଇଲା ବେଳେ -3 ଆସିବାର ଅଛି। ତ 27 ଆଉ 27 ଗୁଣିଲା ବେଳେ 270 ପିଲା, 27 ନୁହେଁ, 270 ଆସିବାର ଅଛି, ମିଶାଇଲା ବେଳେ 30 ଆସିବାର ଅଛି। କେଉଁ ଦୁଇଟା ନମ୍ବର ପିଲାମାନେ? ଏଇପରି ତ ମୁଁ ଯେପରି କହିଥିଲି, ଏଇପରି ତୁମମାନେ କ'ଣ ବାହାର ଗୁଣନୀୟକ ବାହାର କରିବ। ତ କେତେ ଆସିବ? 3 9 27, 0, 3 ତିରିକି 9, 0, 3 1 3, 0, 2 5 10। ତ ଏଇ ଭିତରୁ କାହା କେଉଁ କେଉଁ ନମ୍ବର ନେବା ପିଲାମାନେ? ନମ୍ବର ନେଲେ ଆମର କ'ଣ ଆସିବ ପିଲାମାନେ? 227 ଆସୁଥିବ ଗୁଣିଲା ବେଳେ, 3 ଆସୁଥିବ କ'ଣ ମିଶାଇଲା ବେଳେ। ତ କେତେ ହେବ? 3 ତିରିକି 9 ତିରିକି କେତେ? 9 ତିରିକି କେତେ? 27 ହେଇଯାଉଛି, ଏ 10 ହେଇଯାଉଛି। 27 10 ଗଲେ ଆମର ଆସୁଛି କି ପିଲାମାନେ? 3 ଆସିବ ନାହିଁ। ତ କ'ଣ ନେବା? 3 ତିରିକି 9, ଦୁଗୁଣେ କେତେ? 9 ଦୁଗୁଣେ କେତେ? 18। ତ 18 ଇଏ କଲେ 3 ପଞ୍ଚା 15। ଦେଖ ପିଲାମାନେ, 18ରୁ 15 ଯଦି ବିୟୋଗ କରିବା ତାହେଲେ ଆସୁଛି। ତାହେଲେ ଆମେ ଏଇ ଜାଗାରେ କ'ଣ ଲେଖିବା ପିଲାମାନେ? ଦେଖ, ମୁଁ ଆଉ ଗୋଟେ ପେଜ୍ରେ କରିଦେଉଛି। ଦେଖ ପିଲାମାନେ, ଏପରି ଥିଲା ଇକ୍ୱେସନ୍ଟି। ଦେଖ, 3 ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 270 ଆସିଲା। ତାହେଲେ ଆମର କ'ଣ କ'ଣ ନମ୍ବର ଆସିଲା? 18 ଆଉ କ'ଣ ପିଲାମାନେ? 18 ଆଉ 15। ତ 15ରୁ 18 ବିୟୋଗ କଲେ 3 ଆସୁଛି। ମାତ୍ର ଆମର ଆନ୍ସର୍ କ'ଣ? -3 ଦରକାର। ତ ବଡ଼ ନମ୍ବରଟାକୁ ଆମେ ମାଇନସ୍ ନେବା, ଛୋଟ ନମ୍ବରଟାକୁ ପ୍ଲସ୍ ନେବା। ତାହେଲେ କ'ଣ ଲେଖିବା? ଏକ୍ସର ସ୍କୋୟାର ମାଇନସ୍ 3, ସରି, 3 ଏକ୍ସ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ମାଇନସ୍ 18 ଏକ୍ସ ପ୍ଲସ୍ 15 ଏକ୍ସ ମାଇନସ୍ 270 ଇକ୍ୱାଲ୍ କ'ଣ ପିଲାମାନେ? 0 ଆସିବ। ଏଥିରେ ଏକ୍ସ ବାହାର କଲେ ଏକ୍ସ ମାଇନସ୍ 18 ରହିବ। ଏଥିରେ ଯଦି 15 ବାହାର କରିବା ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ମାଇନସ୍ ଏଇ 18 ରହିବ, ଇକ୍ୱାଲ୍ କ'ଣ ହେଇଗଲା? 0 ହେଇଗଲା। ଏକ୍ସ ମାଇନସ୍ 18 ଇକ୍ୱାଲ୍ 0, ଏକ୍ସ ପ୍ଲସ୍ 15 ଇକ୍ୱାଲ୍ 0। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? 18 ହେଇଯିବ। କେତେ ହେଇଯିବ? ଏକ୍ସ ଇକ୍ୱାଲ୍ 15 ହେଇଯିବ। ଏଇ ଦୁଇଟା ଏଇ ମାଇନସ୍ ହେଇଛି ହେଲେ ପ୍ଲସ୍ ହେବ, ଇଏ ପ୍ଲସ୍ ଥିଲା କ'ଣ ହେବ ପିଲାମାନେ? ମାଇନସ୍ ହେବ। ଦେଖ ପିଲାମାନେ, ଦେଖାଗଲା କି ନାହିଁ? ଦେଖ, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 270 ଥିଲା କି ନାହିଁ? ତାହେଲେ ଆମକୁ କ'ଣ ବ୍ରେକ୍ କଲେ ପିଲାମାନେ? 18 ଆଉ 15। ତାହେଲେ ଆମକୁ -3 ଏକ୍ସ ଦରକାର ଥିଲା, ସେଥିପାଇଁ ଆମେ କ'ଣ କଲେ ପିଲାମାନେ? ମାଇନସ୍ 18 ନେଲେ, ପ୍ଲସ୍ 15 ନେଲେ। ବଡ଼ ନମ୍ବରଟା ବଡ଼ ପ୍ଲସ୍ ନେଲେ ହିଁ ଆମକୁ ପ୍ଲସ୍ରେ ହିଁ ଆନ୍ସର୍ ଆସିବ କି ନାହିଁ? ତାହେଲେ 18 ଆଉ 15, ତାହେଲେ କ'ଣ ହେଇଗଲା ପିଲାମାନେ? 18 15 ହେଇଗଲା। ଏଥିରେ ଯଦି ଆମେ ଏକ୍ସ ବାହାର କରିବା, ଏକ୍ସ ମାଇନସ୍ 18 ହେଇଗଲା। ଏଥିରେ ଯଦି 15 ବାହାର କରିବା ତାହେଲେ କ'ଣ ହେଇଗଲା? ଏକ୍ସ ମାଇନସ୍ 18 ହିଁ ରହିଗଲା। ଏକ୍ସ ମାଇନସ୍ 18 ଇକ୍ୱାଲ୍ 0 ହେବ, ନହେଲେ ତ ଏକ୍ସ ପ୍ଲସ୍ 15 ଇକ୍ୱାଲ୍ 0 ହେବ। ତ ଏକ୍ସ ମାଇନସ୍ 18 ଇକ୍ୱାଲ୍ କ'ଣ ହେବ? ଏକ୍ସ ଇକ୍ୱାଲ୍ 18 ଆସିବ। ଏକ୍ସ ପ୍ଲସ୍ 15 ହେଲେ କ'ଣ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ ମାଇନସ୍ 15 ଆସିବ। କ'ଣ ଆସିବ ପିଲାମାନେ? ମାଇନସ୍ 15। ତାହେଲେ ଆମର କ'ଣ ହେଇଥିଲା କି ସଂଖ୍ୟାଟି କ'ଣ ଦେଇଥିଲା ପିଲାମାନେ? ଏଥିରେ ପିଲା ସଂଖ୍ୟା ପଚାରିଛି। ପିଲା ସଂଖ୍ୟା କେବେ ମାଇନସ୍ ଆସିବ କି ପିଲାମାନେ? ପିଲା ସଂଖ୍ୟା କେବେ ମାଇନସ୍ ଆସିବନି। ତାହେଲେ ଆମର ଆନ୍ସର୍ଟି କ'ଣ ଆସିବ ପିଲାମାନେ? 18। ତ ଏକ୍ସ କେତେ ଥିଲା? କେତେ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ ଆମେ ଯେଉଁ ନେଇଛନ୍ତି କେତେ ହେବ ପିଲାମାନେ? ଏଇ ପିଲା ସଂଖ୍ୟା କେତେ ହେଇଯିବ? 18 ଜଣ ପିଲା ଯାଇଥିଲେ। ବୁଝିଲା କି ନାହିଁ? ଦେଖା ଚାଲ ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ, 13 ନମ୍ବରଟି ଆଉ ଗୋଟେ ଷ୍ଟୁଡେଣ୍ଟ ଡାଉଟ୍ ଥିଲା। 13 ନମ୍ବରଟି ଦେଖ, ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର ଅଧିକ। ଦୁଇଟି ବର୍ଗାକାର କ୍ଷେତ୍ର ଅଛି ଏହା ଗୋଟିଏ ଭାବିଦିଅ, ଏହା ଗୋଟିଏ। ତ କ'ଣ କହିଛି? ଏଇ ବର୍ଗାକାର ମଧ୍ୟରୁ ଗୋଟିଏର ଦୈର୍ଘ୍ୟ, ଏହାର ଦୈର୍ଘ୍ୟ ମନେକର ଆମେ ଏକ୍ସ ନେଇଗଲେ, ଏହାର ଦୈର୍ଘ୍ୟ ଅପରଟିର ଦୈର୍ଘ୍ୟର ଦୁଇ ଗୁଣରୁ 1 ମିଟର କମ୍। ଏହାର କ'ଣ କହିଛି? ଅପରଟି କ'ଣ କରିବା? କ'ଣ କହିଛି ପିଲାମାନେ? ଅପରଟି ଏହାର ଦୁଇ ଗୁଣରୁ କେତେ କମ୍? ଦୁଇ ଗୁଣରୁ 1 କମ୍। ପିଲାମାନେ, କେତେ କମ୍? ଦୁଇ ଗୁଣରୁ 1 କମ୍। ଏହାର ବାହୁର ଦୈର୍ଘ୍ୟ ହେଲା କେତେ? ଏକ୍ସ। ଏହାର ବାହୁର ଦୈର୍ଘ୍ୟ କେତେ ହେଲା? 2 ଏକ୍ସ ମାଇନସ୍ କେତେ ପିଲାମାନେ? 1। ତାହେଲେ ଦେଖ ପିଲାମାନେ, ଏଥିରେ କ'ଣ କହିଛି? ଅପରଟି ଦୁଇ ଗୁଣରୁ କମ୍। ଯଦି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ ହେଲା? 5 ବର୍ଗ ସେଣ୍ଟିମିଟର। ତାହେଲେ ଇଏ ଯେବେ ବି ଯେତେବେଳେ ହେଲେ କ'ଣ ଆସିବ? ପ୍ଲସ୍ ହିଁ ଆସିବ ନାହିଁ, ବଡ଼ ହିଁ ଆସିବ ନାହିଁ, ଇଏ ଛୋଟ ରହିବ। ଇଏ ଖାଲି ଏକ୍ସ ଅଛି, ଇଏ ଏହାର ଦୁଇ ଗୁଣରୁ କେତେ କମ୍? 1 କମ୍। ତାହେଲେ କ'ଣ ହେବ ପିଲାମାନେ? ଏଇ କ୍ଷେତ୍ରଟି କ'ଣ ହେବ? ବଡ଼ ରହିବ, ଏଇ କ୍ଷେତ୍ରଟି ଛୋଟ ରହିବ। ତାହେଲେ ଏହାର କ୍ଷେତ୍ରଫଳ କ'ଣ ଆସିବ? ବେଶୀ ଆସିବ, ଏହାର କ୍ଷେତ୍ରଫଳ କମ୍ ଆସିବ। ତ କ୍ଷେତ୍ରଫଳ ଦ୍ୱୟର ଅନ୍ତର ଦେଲା କେତେ? 5 56 ପିଲାମାନେ, 56 ବର୍ଗ ସେଣ୍ଟିମିଟର। ଆମେ କେଉଁଥିରୁ କେଉଁଟା ମାଇନସ୍ କରିବା? ଏଇ ପାର୍ଟରୁ ଏଇ ପାର୍ଟକୁ ମାଇନସ୍ କରିବା କି ନୁହେଁ? ବଡ଼ରୁ ଛୋଟ ମାଇନସ୍ କରିବା। ତାହେଲେ କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ବାହୁ ଇଣ୍ଟୁ ବାହୁ। ବାହୁ କେତେ ଅଛି? 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ କ'ଣ ପିଲାମାନେ? ଏକ୍ସର ହୋଲ୍ ସ୍କୋୟାର। ଏହାର କ'ଣ ହେବ କ୍ଷେତ୍ରଫଳ? ଛୋଟିଆର ଏକ୍ସ ଇଣ୍ଟୁ ଏକ୍ସ ହେବ, ତ କ'ଣ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ କହିଛି ପିଲାମାନେ? ଏମାନଙ୍କ କ୍ଷେତ୍ରଫଳ ଅନ୍ତର କେତେ ଦେଲା? 56। ଇକ୍ୱାଲ୍ କେତେ? 56। ତାକୁ ଏହାକୁ ଖୋଲିଦିଅ ପିଲାମାନେ। ଦେଖ, ଏହାକୁ ଯଦି ଆମେ ଖୋଲିବା ତାହେଲେ କ'ଣ ଆସୁଛି? 2 ଏକ୍ସର ହୋଲ୍ ସ୍କୋୟାର, 2 ଏକ୍ସ ମାଇନସ୍ ହୋଲ୍ ମାନେ ହୋଲ୍ ସ୍କୋୟାର ମାନେ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, 2 ଏକ୍ସର whole square minus 2 into a into b plus Veer square minus ଏକ୍ସର ସ୍କୋୟାର ଇକ୍ୱାଲ୍ କେତେ ହେଲା? 56। ଏକ୍ସର ସ୍କୋୟାର, 2 ଏକ୍ସର ସ୍କୋୟାର ମାନେ କେତେ? 4 ଏକ୍ସର ସ୍କୋୟାର। ଏ କେତେ? 4 ଏକ୍ସ ହେବ। ଏ କେତେ ହେବ? ପ୍ଲସ୍ 1 ହେବ, ମାଇନସ୍ ଏକ୍ସ ସ୍କୋୟାର ହେବ, ଇକ୍ୱାଲ୍ କେତେ ହେବ ପିଲା? 56 ହେବ। ତାହେଲେ x square x 4 x square x square minus କଲେ କେତେ ଆସିବ ପିଲା? 3 ଏକ୍ସର ସ୍କୋୟାର। ଇଏ ପ୍ଲସ୍ 4 ଏକ୍ସକୁ, ସରି, ମାଇନସ୍ 4 ଏକ୍ସକୁ ମାଇନସ୍ 4 ଏକ୍ସ ରହିବ। ଇଏ ପ୍ଲସ୍ 1 ଥିଲା, ଇଏ ସାଇଡ଼୍ ଆସିଲେ କ'ଣ ହେବ? ମାଇନସ୍ 56 ହେଇଯିବ କି ନାହିଁ? ପ୍ଲସ୍ 56 ଥିଲା, ଇକ୍ୱାଲ୍ 0 ହେଇଗଲା। ତ 3 ଏକ୍ସର ସ୍କୋୟାର ମାଇନସ୍ କେତେ? 4 ଏକ୍ସ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ କ'ଣ ହେଇଗଲା ପିଲାମାନେ? 56ରୁ ଯଦି ଆମେ କ'ଣ କରିବା ପିଲାମାନେ, ଠିକ୍ ଅଛି କି ନାହିଁ ଦେଖିଦିଅ ପିଲାମାନେ ଠିକ୍ସେ।
ଠିକ୍ ଅଛି। ଦେଖ ପିଲାମାନେ, ଯଦି 56ରୁ ଆମେ 1 ମାଇନସ୍ କରିବା, ତାହେଲେ କ'ଣ ଆସିବ? 55 ଆସିବ। ତାହେଲେ ବିଗ୍ ନମ୍ବର ସାଇନ୍ ମାଇନସ୍ ଥିଲା, ତ ମାଇନସ୍ରେ ହିଁ ଆନ୍ସର୍ ଆସିବ, ମାଇନସ୍ 55। ଦେଖ ପିଲାମାନେ, ଏବେ କ'ଣ କରିବା? ଏଇ 3କୁ 55ରେ ଗୁଣନ କରିବ। ତ 3କୁ 55ରେ ଗୁଣନ କଲେ କ'ଣ ଆସିବ? 5 ତିରିକି 15, 3 ରଖିଲା 1, 5 ତିରିକି 15, 1 16, କେତେ? 165 ଆସୁଛି। ତ ଏହିପରି ଦୁଇଟି ସଂଖ୍ୟା ନେବା, ଗୁଣିଲା ବେଳେ କ'ଣ ଆସୁଥିବ ପିଲାମାନେ? 165 ଆସୁଥିବ। ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? ମାଇନସ୍ 4 ଆସୁଥିବ। ତ ପୁଣି କ'ଣ କରିବ ପିଲାମାନେ? ସେହିପରି ଉତ୍ପାଦୀକରଣ କରିବ। ଉତ୍ପାଦୀକରଣ କଲା ପରେ ଦେଖିବ ପିଲାମାନେ, କେଉଁ ଦୁଇଟା ନମ୍ବରକୁ ଆମେ ଗୁଣନ କଲେ କ'ଣ ଆସିବ? 165 ଆସୁଥିବ, ପ୍ଲସ୍ କଲାବେଳେ ମାଇନସ୍ 4 ଆସୁଥିବ। ତ କ'ଣ କ'ଣ ଆସିବ ପିଲାମାନେ? 11 ଆଉ 15। ତ 15କୁ ଆମେ ମାଇନସ୍ ନେଲେ ହିଁ ଆମର କ'ଣ ଆସିବ? ମାଇନସ୍ରେ ଆନ୍ସର୍ ଆସିବ କି ନାହିଁ? ତ ପ୍ଲସ୍ 11 ଏକ୍ସ ଇକ୍ୱାଲ୍ କେତେ ହେବ ପିଲାମାନେ? 55 ଇକ୍ୱାଲ୍ କ'ଣ ପିଲାମାନେ? ସରି, ମାଇନସ୍ 55 ଇକ୍ୱାଲ୍ 0 ଆସିବ। ଏଥିରେ ଆମେ କ'ଣ ବାହାର କରିବା? 3 ଏକ୍ସ ଯଦି ବାହାର କରିବା କମନ୍, ତାହେଲେ କ'ଣ ରହିଗଲା ପିଲାମାନେ? ଏଥିରେ ରହିଯିବ ଖାଲି ଏକ୍ସ ରହିବ, 3 ପଞ୍ଚା 15, ତ 5 ରହିଯିବ। ଏଥିରେ ଏକ୍ସ ତ ବାହାରି ଯାଇଛି ଆଗକୁ, ଆଉ କିଛି ନାହିଁ। ତ ପୁଣି ଏଥିରେ ଯଦି ଆମେ 11 ବାହାର କରିବା କମନ୍, ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ମାଇନସ୍ 5 ହିଁ ରହିବ, ଇକ୍ୱାଲ୍ କ'ଣ ହେବ ପିଲାମାନେ? 0 ହେବ। ତାହେଲେ ଏକ୍ସ ମାଇନସ୍ 5 ଇକ୍ୱାଲ୍ କ'ଣ ପିଲାମାନେ? 0। 3 x minus 11 equal, sorry, plus 11 equal 0। ଦେଖ ପିଲାମାନେ, ଏଇ ଦୁଇଟା କ୍ଷେତ୍ରରେ ଆମେ କ'ଣ କରିବା? ଏକ୍ସ ମାଇନସ୍ 5କୁ ଆମେ 0 ନେଲା ମାନେ ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 5 ଆସିଗଲା। ଏହା କ'ଣ ଆସିବ ପିଲାମାନେ? 3 ଏକ୍ସ ଇକ୍ୱାଲ୍ କ'ଣ? ମାଇନସ୍ 11, ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 11 ବାଇ କ'ଣ ହେବ? ମାଇନସ୍ 11 ବାଇ 3 ଆସିବ। ଦେଖିଦିଅ, ଏଇ ଦୁଇଟା ସଂଖ୍ୟାରୁ ଆମର କେଉଁ ସଂଖ୍ୟାଟା ନେଲେ ଆମର ସୁଇଟେବଲ୍ ରହିବ ବା ଠିକ୍ ରହିବ? 5 ନେଲେ ଠିକ୍ ରହିବ ନା ମାଇନସ୍ 11 ବାଇ 3 ନେଲେ ଠିକ୍ ରହିବ? 5 ହିଁ। ତ ଆମ ବର୍ଗକ୍ଷେତ୍ର ବାହୁ ଦୈର୍ଘ୍ୟ କେତେ ହେଇଗଲା ପିଲାମାନେ? 5 ବର୍ଗ 5 ମିଟର। ସରି ପିଲାମାନେ, ମିଟର ଆସିଗଲା ଛୋଟିଆର, ଏକ୍ସ ଆସିଗଲା କେତେ? 5 ମିଟର। ତ ଏଇ ଛୋଟିଆ ବର୍ଗକ୍ଷେତ୍ରଟି କେତେ ଆସିଗଲା? 5 5 5। ଏଇ କ୍ଷେତ୍ରଟି କେତେ ହେବ ପିଲାମାନେ? ଅନ୍ୟଟି ମୁଁ ଏଥିରେ ଲେଖି ଦେଉଛି ପିଲାମାନେ, ଅନ୍ୟଟି କ'ଣ ହେବ ପିଲାମାନେ? 2 ଇଣ୍ଟୁ କେତେ ପିଲାମାନେ? କ'ଣ କରିବା ଆମେ? 5 ମାଇନସ୍ 1, 2 ପଞ୍ଚା କେତେ? 10, ମାଇନସ୍ 1 କେତେ ହେବ ପିଲାମାନେ? 9। ତ କେତେ ଆସିଗଲା? 9। ଗୋଟିଏ ଆସିଗଲା 5 ମିଟର, ଆଉ ଗୋଟିଏ ଆସିଗଲା 9 ମିଟର। ନେକ୍ସଟ ଚାଲ, କ'ଣ ଥିଲା ଦେଖ ପିଲାମାନେ। ଏଥିରେ କହିଛି 6 ଅନୁଶୀଳନୀ ପିଲାମାନେ, ଷଷ୍ଠ ଅଧ୍ୟାୟ, ଅନୁପାତ ସମାନୁପାତ। ଦେଖ ପିଲାମାନେ, କ'ଣ କହିଛି? ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ କହିଲା? ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଚତୁର୍ଥ ମାନେ ଦେଖ ପିଲାମାନେ, ଏହିପରି ଏ ବି ସି ଡି ଚାରିଟି ନମ୍ବର ଅଛି। ଯଦି A by B equal to C by D ହୁଏ, ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ସମାନୁପାତି। କ'ଣ କୁହାଯାଏ? ସମାନୁପାତି। ଦେଖ, ଆମର ଏଥିରେ ଏ ଜାଗାରେ 5 ଦେଲା, ବି ଜାଗାରେ 7 ଦେଲା, ସି ଜାଗାରେ 15 ଦେଇଛି, ଡି ଜାଗାରେ କିଛି ଦେଇଛି କି ପିଲାମାନେ? ଡି ଜାଗାରେ କିଛି ଦେଇନାହିଁ, ତ ଡି ହିଁ ରଖିଦିଅ। ତାହେଲେ ଆମେ କ'ଣ ନେଇଯିବା? ଏହାକୁ ଏକ୍ସ ନେଇଯିବା। ତାହେଲେ କ'ଣ କରିବ? 5 ବାଇ 7 ଇକ୍ୱାଲ୍ 15 ବାଇ କେତେ ହେବ? ଏକ୍ସ ହେବ। ତାହେଲେ ବର୍ଜ୍ୟ ଗୁଣନ କଲେ କ'ଣ ଆସିବ ପିଲାମାନେ? 5 ଇଣ୍ଟୁ ଏକ୍ସ ହେବ, 5 ଏକ୍ସ ହେବ, 15 ଇଣ୍ଟୁ 7 ହେବ। ତ 5 ଇଣ୍ଟୁ ଏକ୍ସ କେତେ ହେଲା? 15 ହେଲେ 5 ଏକ୍ସ। ଏଇ ଯେଉଁ ଏକ୍ସରେ ଗୁଣ ଥିଲା, ଏ ସାଇଡ଼୍ ଗଲେ ଆସିବ କ'ଣ? ଡିଭାଇଡ଼ ହେଇଯିବ। ତ 7 15 ବାଇ 7 ବାଇ କ'ଣ ହେବ ପିଲାମାନେ? 5। ତ 5 ଏକ 5, 5 ତିରିକି 15। ତ ଏକ୍ସ କେତେ ଆସିଗଲା ପିଲାମାନେ? 21। ଏକ୍ସ କେତେ ଆସିବ ପିଲାମାନେ? 21। କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା? 6 BT। ତ କ'ଣ କ'ଣ ଦେଲା ପିଲାମାନେ? A cube minus B cube। A cube minus B କ୍ୟୁର formula କ'ଣ ପିଲାମାନେ? ଏ ମାଇନସ୍ ବି ଇଣ୍ଟୁ କ'ଣ ପିଲାମାନେ? ଏର ସ୍କୋୟାର ଏ ବି ପ୍ଲସ୍ ବିର ସ୍କୋୟାର। ଖୋଲିଦେଲେ ଏହାକୁ, ଏହାର ଉତ୍ପାଦକରଣ ବିଶ୍ଳେଷଣ କରିଦେଲେ। ଏଥିରେ କ'ଣ ଅଛି? ଏର ପାୱାର 4, ଏର ସ୍କୋୟାର, ବିର ସ୍କୋୟାର ପ୍ଲସ୍ ବିର ପାୱାର 4। ଏହାକୁ ଆମେ କ'ଣ କରିବା? ଦେଖ, ଏହା ସୂତ୍ର ଗୋଟିଏ ଅଛି। କ'ଣ ଅଛି ପିଲାମାନେ? ଏର square plus A B plus Veer square. ଆଉ ଗୋଟେ କ'ଣ ପିଲାମାନେ? ଏର square minus A B plus Veer square. ପିଲାମାନେ, ଏହା ହେଇଗଲା କ'ଣ? ଏହାର ଉତ୍ପାଦୀକରଣ। ଏହା କ'ଣ ଅଛି? ଏ ମାଇନସ୍ ବି ଅଛି, ତ ଏ ମାଇନସ୍ ବିକୁ ଏ ମାଇନସ୍ ବିରେ ହିଁ ରହିବ। ଚତୁର୍ଥଟି କେତେ ପିଲାମାନେ? ଏକ୍ସ ନେଇଗଲେ। ତାହେଲେ ଏ ବାଇ ବି, ଏ କ'ଣ ଅଛି ପିଲାମାନେ? ଏର କ୍ୟୁ ମାଇନସ୍ ବିର କ୍ୟୁ। ବି ମାନେ କ'ଣ ଅଛି ପିଲାମାନେ? ଏର ପାୱାର ଫୋର୍ଥ ପ୍ଲସ୍ ଏର ସ୍କୋୟାର ବିର ସ୍କୋୟାର ପ୍ଲସ୍ ବିର ପାୱାର ଫୋର୍ଥ ଇକ୍ୱାଲ୍ କ'ଣ ପିଲାମାନେ? A minus B by x ହେବ। ଦେଖିଲା, ଏଥିରେ କ'ଣ ଆସିଲା? ଏର କ୍ୟୁ ପ୍ଲସ୍ ବି ମାଇନସ୍ ବିର କ୍ୟୁ। ଏହା ପୁଟ୍ କରିଦିଅ ପିଲାମାନେ। ଏ ମାଇନସ୍ ବି ଇଣ୍ଟୁ କ'ଣ ପିଲାମାନେ? ଏର square plus A B plus Veer square. ବୁଝିଲା କି ନାହିଁ? ବାଇ କ'ଣ ଆସିଯିବ ପିଲାମାନେ? ଏହା ହେଇଗଲା ଖାଲି ଏ। ବି କେତେ ଅଛି? ଏର square plus A B plus Veer square. ଏହା କ'ଣ ଅଛି ପିଲାମାନେ? ଏର square minus A B plus Veer square. ତାହେଲେ ଏଥିରୁ ଆମେ କ'ଣ କ'ଣ କଟୁଛି? ଏଇ ଦୁଇଟା କଟିଗଲା। ଏ ମାଇନସ୍ ବି ଇକ୍ୱାଲ୍ କ'ଣ ରହିଗଲା? ଏର square minus A B plus Veer square. ପୁଣି ଏଥିରେ ଆମର କ'ଣ ରହିବ ପିଲାମାନେ? ଏଇ ସି ଜାଗାରେ ରହିବ ଏ ମାଇନସ୍ ବିକୁ ଏ ମାଇନସ୍ ବି, ଡି ଜାଗାରେ, ସରି, ଏକ୍ସ ଜାଗାରେ କ'ଣ ଆସିବ ପିଲାମାନେ? ଏ ମାଇନସ୍ ବିକୁ ଏ ମାଇନସ୍ ବି ରହିଗଲା, ଏକ୍ସକୁ ଏକ୍ସ ହିଁ ରହିବ। ଆମେ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି ନା, ଚତୁର୍ଥ ସମାନୁପାତି ବାହାର କରିବାର ଅଛି। ସେଥିରେ ଏକ୍ସ ହିଁ ଲେଖିଦିଅ। ଦେଖ, ଏଥିରେ ଅଛି ଏ ମାଇନସ୍ ବି। ଏଇ ଏ ମାଇନସ୍ ବି ଏ ମାଇନସ୍ ବି କାହିଁକି କଟିବ? ଏହା ହରଣ ଗୁଣନ ଅଛି, ଏ ସାଇଡ଼୍ ଲସ୍ ଆସିଲେ ହରଣ ହେଇଯିବ। ହରଣ ଗୁଣନ କଲେ କ'ଣ ହେଇଯିବ? କଟି ହେଇଯିବ। ବାକି ଆଉ କ'ଣ କ'ଣ ରହିଗଲା ପିଲାମାନେ? ଏକ୍ସ ଇକ୍ୱାଲ୍ କ'ଣ ରହିଗଲା? ଏର square minus A B plus Veer square. କ'ଣ ଆସିବ ପିଲାମାନେ? ଏର ସ୍କୋୟାର ମାଇନସ୍ ଏ ବି ଆଉ ପ୍ଲସ୍ ବିର ସ୍କୋୟାର। ଦେଖ ପିଲାମାନେ, 23 ନମ୍ବରର 1 ବିଟି ଜଣେ ଡାଉଟ୍ ଥିଲା, ଦେଖିଦିଅ। ତ କ'ଣ ଦେଇଛି question? Root over 3 x Plus root over 2x plus 1 by root over 3x minus root over 2x plus 1 equal to 5 ଦେଲା। ତ ଆମେ କ'ଣ କରିବା ପିଲାମାନେ? ବୋଥ୍ ସାଇଡ଼୍ରେ ଯୋଗାନ୍ତର ପ୍ରକ୍ରିୟା ପକାଇବା। ତୁମମାନେ ଏଇ ଅନୁଶୀଳନୀ ମଧ୍ୟ ପଢ଼ିଛ, ଏହା ଡିଟେଲ୍ ଦେଖିବାର ଅଛି ପିଲାମାନେ ଏଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆଉ ବାକି ଯଦି ଦେଖିବାର ଅଛି, ତାହେଲେ ମୁଁ ଏଥର ତଳେ ଲିଙ୍କ୍ ଦେଇଦେବି ପିଲାମାନେ ଏଇ ପାର୍ଟର ବା ଏଇ ଅନୁଶୀଳନ। ତୁମମାନେ ସେଇ ଅନୁଶୀଳନ ମାନେ ସେଇ ଅନୁଶୀଳନ ଯାଇ ମଧ୍ୟ ସେଇ ଗୁଡ଼ାକ ଦେଖିପାରିବ ଡିଟେଲରେ ପୁରା। ଏହାକୁ ବୁଝୁଛି? ଦେଖ ପିଲାମାନେ, ଆମେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ ପିଲାମାନେ? ଆମର ଯାହା ଥିବ ତଳେ, ଆମେ କ'ଣ କରିବା ପିଲାମାନେ? ସେଇ ସଂଖ୍ୟା କ'ଣ ନେବା ତଳେ। ଏହା ଯେଉଁ ଦେଖ, ଏହା ଅଛି ପ୍ଲସ୍, ଏଇ ପାର୍ଟକୁ ଏଇ ପାର୍ଟ ତ ପ୍ଲସ୍, ଏଇ ପାର୍ଟକୁ ଏଇ ପାର୍ଟ। ଦେଖ, ଏ ବାଇ ବି ଅଛି, ଏବେ ଇକ୍ୱାଲ୍ କ'ଣ ସି ବାଇ ଡି ଅଛି। ଦେଖ ପିଲାମାନେ, ଆମେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ମାନେ ଯଦି ଏ ବାଇ ବି ଅଛି, ତାହେଲେ ଆମେ କ'ଣ କରିବା? ଏ ପ୍ଲସ୍ ବି ବାଇ କ'ଣ କରିବା? ଏ ମାଇନସ୍ ବି। ଏହାକୁ କ'ଣ କୁହାଯାଏ? ଯୋଗାନ୍ତର ପ୍ରକ୍ରିୟା କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଯୋଗାନ୍ତର ପ୍ରକ୍ରିୟା। ଦେଖ, ଏରେ ଆମର କ'ଣ କ'ଣ ଅଛି ପିଲାମାନେ? Root over 3x plus root over 2x plus 1। ଏଥିରେ କ'ଣ ପ୍ଲସ୍ କରିବା ଉପରେ, ତ root over 3x minus root over 2x plus 1 by କ'ଣ କରିବା ପିଲାମାନେ? ସେହିପରି root over 3x plus root over 2x plus 1 minus କ'ଣ ହେବ ପିଲାମାନେ? ରୁଟ୍ ଓଭର 3x minus କ'ଣ ହେବ ପିଲାମାନେ? Root over 2x minus, sorry, plus 1 ହେବ। ତ ଏଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? 5 plus 1 by 5 minus 1 ହେବ। ବୁଝିଲା କି ନାହିଁ? A plus b into a minus b, sorry, by a minus b। ଏହାକୁ କ'ଣ କୁହାଯାଏ ପିଲାମାନେ? ଯୋଗାନ୍ତର ପ୍ରକ୍ରିୟା। ଏବେ ସଲ୍ଭ କର ପିଲାମାନେ। ଦେଖ, ଏଥିରେ ଆମର କ'ଣ କଟୁଛି କି ଦେଖିଦିଅ ପିଲାମାନେ। ଦେଖ, ଏଥିରେ ଏହା ପ୍ଲସ୍ ଅଛି, ଏହା ମାଇନସ୍ ଅଛି, ତ ଏହା କଟିଯାଉଛି। ଏଥିରେ ଦେଖ ପିଲାମାନେ, ବ୍ରାକେଟଟି ଆଗରେ ଅଛି, ଯଦି ଆମେ ଖୋଲିବା ତ ଏଥିରେ କ'ଣ ଦେଖ, 2 ଇଣ୍ଟୁ ରୁଟ୍ ଓଭର ଦୁଇଟା ଅଛି ନା ନାହିଁ? ରୁଟ୍ ଓଭର 3 ଇଣ୍ଟୁ ଏକ୍ସ ହେବ। ଏଥିରେ ଦେଖ ପିଲାମାନେ, କ'ଣ ରହିଗଲା? ରୁଟ୍ ଥ୍ରୀ ଏକ୍ସକୁ 3x plus root over 2x plus ୱାନ୍କୁ 2 ପ୍ଲସ୍ 1। ଏଥିରେ କ'ଣ ବ୍ରାକେଟ୍ ଆଗରେ ମାଇନସ୍ ଅଛି, ତ ରୁଟ୍ ଓଭର ଥ୍ରୀ ଏକ୍ସଟି କ'ଣ ହେବ? ମାଇନସ୍ ହେଇଯିବ। ଏଇ ଭିତରେ ଯେଉଁ minus two root over 2x plus 1, ସିଏ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ, root over 2x plus 1। ଏଇଥିରେ ଏଇଗୁଡ଼ାକ କଟିଗଲା। ଏଥିରେ ପାଞ୍ଚରୁ ଏକ ମିଶା କେତେ? ଛଅ। ଇଏ ଚାରି। ତ କେତେ ଆସିଗଲା? Root of two into root over 3x by ଇଏ କେତେ ଆସିଗଲା? ଟୁ ଇଣ୍ଟୁ ରୁଟ୍ ଓଭର କେତେ ହେବ? ଟୁ ଏକ୍ସ ପ୍ଲସ୍ ୱାନ୍ ହିଁ ଆସିବ। ଏଇ ଟୁ ଟୁ ମଧ୍ୟ କଟିଗଲା ପିଲାମାନେ। ଇକ୍ୱାଲ୍ କ'ଣ ହେଇଗଲା? ଏହା କଟେଇଲେ କ'ଣ ଆସିବ? ଦୁଇ ତିରିକି ଦୁଇ ଦୁଗୁଣେ 3 ବାଇ 2 ଆସିଗଲା। ଏଇ ଯେଉଁ ସ୍କୋୟାର ଯାକ, ସ୍କୋୟାର ରୁଟ୍ ଯାକ ହଟେଇବା ପାଇଁ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ସ୍କୋୟାର କରିଦେବା। ସ୍କୋୟାର କଲେ କ'ଣ ହେବ ପିଲାମାନେ? 3x by root over 2x plus ୱାନ୍ର କ'ଣ କରିବା ପିଲାମାନେ? ରୁଟ୍ ସରି ସ୍କୋୟାର ନେଇଯିବା। ଇକ୍ୱାଲ୍ କ'ଣ 3 ବାଇ 2ର କ'ଣ ହେଇଯିବ ପିଲାମାନେ? ସ୍କୋୟାର ହେଇଯିବ। ତାହେଲେ ଦେଖ, ଏଥିରେ ଆମର କ'ଣ ଆସିଗଲା? ରୁଟ୍ ଓଭର ଥ୍ରୀ ଏକ୍ସର ଯଦି ସ୍କୋୟାର କରିବା, ତାହେଲେ କ'ଣ ଆସିବ? ଥ୍ରୀ ଏକ୍ସ ଆସିବ କି ନୁହେଁ? ଏ ରୁଟ୍ ଗୁଡ଼ାକ ହଟିଯିବ କି ନୁହେଁ ପିଲାମାନେ? ପ୍ଲସ୍ ୱାନ୍ ଆସିବ। ଇକ୍ୱାଲ୍ କ'ଣ ଆସିଲା? 9 ବାଇ 4 ଆସିଗଲା। ଦେଖ, ତିନିର ହୋଲ୍ ସ୍କୋୟାର କେତେ? ନଅ। ଦୁଇର କେତେ ହେବ? ଚାରି ହେବ କି ନାହିଁ? ଏହାକୁ ବର୍ଜ ଗୁଣନ କଲେ କେତେ ଆସିବ? ଚାରି ଇଣ୍ଟୁ ତିନି କେତେ ହେବ? 12 ଏକ୍ସ ହେଇଯିବ। ଏହାକୁ ଏହା ଗୁଣନ କରିବ ତ ଚାରି ଇଣ୍ଟୁ କେତେ? 12 ଏକ୍ସ। ଏହାକୁ ଏହା ଗୁଣନ କରିବା, ନଅ ଦୁଗୁଣେ 18 ଏକ୍ସ, ନଅ ଏକ ନଅ। ଗୋଟେ ସାଇଡ଼୍ କଲେ କ'ଣ ହେବ ପିଲାମାନେ? 18 ଏକ୍ସ ମାଇନସ୍ 12 ଏକ୍ସ। ଇଏ କେତେ ପିଲାମାନେ ଥିଲା? ପ୍ଲସ୍ ନଅକୁ ପ୍ଲସ୍ ନଅ ଇକ୍ୱାଲ୍ କ'ଣ ପିଲାମାନେ? ଜିରୋ ଆସିଗଲା। ତ କେତେ ଆସିଲା? ଛଅ ଏକ୍ସ ଇକ୍ୱାଲ୍ କ'ଣ ପିଲାମାନେ? ମାଇନସ୍ ନଅ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଇଏ ମାଇନସ୍ ନଅକୁ ମାଇନସ୍ ନଅ, ଇଏ ଆସିଗଲା ଛଅ। ତ କଟିଲେ କେତେ ଆସିବ ପିଲାମାନେ? ଦୁଇ ସରି ତିନି ତିରିକି ନଅ, ତିନି ଦୁଗୁଣେ ଛଅ। ଏକ୍ସ କେତେ ଆସିଗଲା ପିଲାମାନେ? 3 ବାଇ 2। ଦେଖ ପିଲାମାନେ, ଯାହା ଯାହା ତୁମମାନଙ୍କ ଡାଉଟ୍ ଥିଲା ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ ଆଜି ମୁଁ ତାହା ଡାଉଟ୍ କ୍ଲିୟର କରିଲି। ବାକି ଆଉ ଯାହା ତୁମମାନଙ୍କର ଆଜିଠୁ ଡାଉଟ୍ ରହିବ ପିଲାମାନେ, ତାହା ମୁଁ ରବିବାର ଦିନ କ୍ଲିୟର କରିବି ପିଲାମାନେ। ଲାଇଭ୍ କ୍ଲାସ୍ ତୁମମାନଙ୍କର ରହିବ ସକାଳ, ସରି, ସୋମବାର ଦିନ, ବୁଧବାର ଦିନ ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8 ତୁମମାନଙ୍କ ଲାଇଭ୍ କ୍ଲାସ୍ ରହିବ ନାଇନ୍ଥ କ୍ଲାସ୍ର। ଚାହିଁବ ତାହେଲେ ରେଗୁଲାର ଆଟେଣ୍ଡ କରିପାରିବ ପିଲାମାନେ। ଆଉ ମୁଁ ଯାହା ବି ଅପଲୋଡ଼ ଭିଡ଼ିଓ କରିବି, ସେଥିରେ ମଧ୍ୟ ଯାହା ଡାଉଟ୍ ଥିବ ଆଉ ଏଥିରେ ଯାହା ଡାଉଟ୍ ରହିବ, ଲାଇଭ୍ କ୍ଲାସ୍ରେ ଯାହା ଡାଉଟ୍ ରହିବ, ତାହା ମୋତେ କମେଣ୍ଟ ସେକ୍ସନ୍ ଲେଖି ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି। Thank you.